ମୋତେ 3-4 ଦିନ ଆଗରୁ ମୋତେ ମିଡ଼ିଆରେ ବ୍ଲେମ୍ କରାହେଇଥିଲା, ଯେନ୍ଟାକି ଆମର ଦିନେଶ ଭୋଇ ମୋତେ କମ୍ପ୍ଲେନ୍ କରିଥିଲେ ଯେ ଶେଷଦେବ ମିଶ୍ର ମୋର 10,000 ଟଙ୍କା ନେଇଛନ୍ ଲାଞ୍ଚ ବୋଲିକିରି କହିଥିଲେ ବିଲ୍ ଦେଇକିରି। ବାକି ସେଟା ତ ଭୁଲ ତଥ୍ୟ ଏ। ବାକି ଏମାନଙ୍କୁ ସେ ଦୁଇ ଜଣ ଏମାନେ ବ୍ଲେମ୍ କରିଥିଲେ, ଯେନ୍ଟାକି ଆମେ ତାହାକୁ ଉସ୍କେଇଥିଲେ ରଜନୀକାନ୍ତ ସାହୁ ମିଟର ରିଡର ଯେନ୍ଟା ତାଲପାଲିର, ଆଉ ଫକୀର ହେଲ୍ପର, ଲାଇନମ୍ୟାନ୍ ହେଲ୍ପର, ସେମାନେ ଆସିକରି ତାକେ ବାରମ୍ବାର ଫୋର୍ସ କରିଛନ୍ ଯେ ତୁଇ 10,000 ଦେ, ଦେଇଛୁ ବୋଲିକିରି କହ, ଶେଷଦେବ ମିଶ୍ର ନାଁରେ ଏଲିଗାରଟେ କର ଆଉ ତାହାକେ ଫସାମା, ଚାକିରିରୁ ଅଲଗାମା ବୋଲି କହୁଥିଲେ, ଯେନ୍ଟାକି ସେଟା ପୁରା ମିଥ୍ୟା। ତାପରେ ଦିନେଶ ଭୋଇ ଯାଇକରି ସରେଣ୍ଡର କଲେ, ମୋ ନାଁ କେସ୍ କରିଥିଲେ, ମୁଇଁ ବି କାଉଣ୍ଟର କେସ୍ କଲି। ତାପରେ ମୁଇଁ ଯେତେବେଲେ ଗଲି, ମ୍ୟାଡ଼ାମ୍ ମୋତେ ଡକାଲେ IIC। ତାପରେ ସେନ ସମାଧାନ ହେଲା। ରଜନୀ ବି ସେନ ଥିଲେ, ଫକୀର ବି ଥିଲେ, ସମସ୍ତେ ଥିଲେ, ଆମର ଦିନେଶ ଭୋଇ ବି ଯାଇଥିଲେ। ସେ ଦିନେଶ ଭୋଇ ସେନ କହିଲେ ଯେ ମୁଇଁ ଶେଷଦେବ ମିଶ୍ରକେ କେନ୍ସି ହିସାବେ ମୁଇଁ ଟଙ୍କାଟେ ବି ଲାଇନ୍ ଦେ, 10,000 ନି ଦେଇ, ଆଉ ଏଇଟା ମୋତେ ଉସ୍କେଇଛନ୍ ମିଟର ରିଡର ରଜନୀକାନ୍ତ ସାହୁ ଆଉ ହେଲ୍ପର ଲାଇନମ୍ୟାନ୍ ଫକୀର ସାହୁ ମୋତେ ଉସ୍କାଲେ, ଆଉ ଶେଷଦେବ ମିଶ୍ର ଚାକିରି ନେବାର୍କେ ଏଇଟା ଚେଷ୍ଟା କରୁଛୁ, ଆଉ ତୁମେ ସାଥ ଦିଅ, ତୁମେ 10,000 ବୋଲ, ତୁମକୁ 20,000 ଦେବୁ ବୋଲି କହିଥିଲେ। ଆଜ୍ଞା, ଏଇଟା ଯେତେବେଲେ ଆପଣଙ୍କୁ ଆପଣଙ୍କ ନମ୍ବର ଖୋଜିକରି ଯେତେବେଲେ ମୁଇଁ କହିଲି, ସେତେବେଲେ ମୋର୍ ଚାକିରି ନେବାର ଉପରେ ଏଇ ଦୁଇ ଜଣ ଅଛନ୍ ଆଉ ଦିନେଶ ଭୋଇକେ ଉସ୍କେଇ କରି କାମ ମାନେ କରିଛନ୍। ଯେତେବେଲେ ଇ କାମ ମାନେ କଲେ, ମୁଇଁ ଥାନାରେ ସବୁ ସମାଧାନ ହେଇଗଲା ପରେ ବି ଲାଷ୍ଟକେ ଆପଣଙ୍କୁ ଡକାଲି, ସତ୍ ମିଛ ଆପଣ ଦେଖୁନ୍, ମୋର୍ ନାତି ଯେତେ ମିଡ଼ିଆରେ ବାହାରି ଯାଇଛେ ସବୁ, ବୋଲେ ଆପଣଙ୍କୁ ଆସୁନ୍ ଆର୍ ଗ୍ରାଉଣ୍ଡ ଜିରୋ ରିପୋର୍ଟ ନଉନ୍ ବୋଲିକରି ଆପଣଙ୍କୁ ମୁଁ କହିଲି। ଆଉ ଆପଣ ବି ତ ଜାଣିଲେ, ଯେନ୍ କଥା ଷ୍ଟେଟମେଣ୍ଟ ସେ ଦେଲା, ସେ ଆପଣ ବି ଜାଣିଲେ ମୁଇଁ ଭୁଲ କି ସେ ଭଲ୍ ହେ, ଆପଣ ତ ସବୁ ଜାଣିଲେ। ବୋଲେ ସେ ବାବଦରେ ଆପଣ ଅନୁଧ୍ୟାନ କରୁନ୍, ଆର୍ ମୋର୍ ଯେହେତୁ ଚାକିରି ଯିବାର ଉପରେ ଅଛେ, ଆପଣ ସେଟା ଚେଷ୍ଟା କରୁନ୍, ମୁଇଁ ଭଲ୍ ହେ କି ଭୁଲ ହେ ଯେ ଆପଣ ଟିକେ ସେ ବାବଦରେ କୁହନ୍।